ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଗଞ୍ଜାମରୁ ପୁଣି ଚିହ୍ନଟ ହେଲେ 5 କରୋନା ରୋଗୀ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ କେବଳ 89 କରୋନା ରୋଗୀ। ମୟୂରଭଞ୍ଜରେ କରୋନା ରୋଗୀ ଚିହ୍ନଟ ହେବା ପରେ ସାମ୍ନାକୁ ଆସିଲା ସାଂଘାତିକ ଘଟଣା। ରେଡ୍ ଜୋନ୍ରୁ ଖସି ପଳାଇଆସିଥିବା ଯୁବକଙ୍କ ଘରକୁ ତଥ୍ୟ ମାଗିବାକୁ ଯାଇଥିବା ବେଳେ ଆଶା କର୍ମୀ ଓ ୱାର୍ଡ ମେମ୍ବରଙ୍କ ଉପରେ ହେଲା ଜୋତାମାଡ଼। ଆସନ୍ତାକାଲି ଟିଟଲାଗଡ଼ରେ ପହଞ୍ଚିବ ପ୍ରବାସୀଙ୍କୁ ନେଇ ଆସୁଥିବା ଦୁଇ ସ୍ପେଶାଲ ଟ୍ରେନ୍। ଏନେଇ ରେଲୱେ ଷ୍ଟେସନରେ ଠିକ୍ ବ୍ୟବସ୍ଥା ହୋଇଛି କି ନାହିଁ ସ୍ଥିତି ପରଖିଲେ ବଲାଙ୍ଗୀର ଜିଲ୍ଲାପାଳ। ସାମ୍ନାକୁ ଆସିଲା ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ। ଆଜି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ସାଇକେଲ ଷ୍ଟାଣ୍ଡରେ ରହିଲେ ଦୁଇ ଝାଡ଼ଖଣ୍ଡ ଫେରନ୍ତା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମହାମାରୀ କରୋନା ଭାଇରସ ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ପୁଣି 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 294ରେ ପହଞ୍ଚିଛି। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗଞ୍ଜାମରୁ ବର୍ତ୍ତମାନ ବାହାରିଥିବା କରୋନା ଆକ୍ରାନ୍ତଙ୍କ ବୟସ 39, 49, 16, 48 ଓ 45 ବର୍ଷ। ତେବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କରୋନା ଭାଇରସ ବ୍ୟାପିଥିବା ବେଳେ ଏବେ ନୟାଗଡ଼ ଜିଲ୍ଲା କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଜିଲ୍ଲାରୁ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଜଣେ 40 ବର୍ଷୀୟ ଯୁବକ ଏବଂ ନିକଟରେ ସେ ମଧ୍ୟ ସୁରାତରୁ ଫେରିଥିଲେ ଓ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ। ନୟାଗଡ଼ କରୋନା ସଂକ୍ରମିତ ଜିଲ୍ଲା ତାଲିକାରେ ସ୍ଥାନ ପାଇବା ପରେ ରାଜ୍ୟରେ 19ଟି ଜିଲ୍ଲା ସଂକ୍ରମିତ ହୋଇଛି। ସେଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 294କୁ ବୃଦ୍ଧି ପାଇଛି। ତେବେ ନୟାଗଡ଼ ଜିଲ୍ଲାରୁ ଜଣେ କରୋନା ଚିହ୍ନଟ ହୋଇଯିବା ପରେ ପୂର୍ବ ଓଡ଼ିଶାର ସମସ୍ତ ଜିଲ୍ଲା କରୋନା ମାନଚିତ୍ରରେ ସାମିଲ ହୋଇଯାଇଛି। କାରଣ ପୂର୍ବରୁ ଏହାର ପଡ଼ୋଶୀ ଗଞ୍ଜାମ, ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ନୟାଗଡ଼ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରୁ ମଧ୍ୟ କରୋନା ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ଦକ୍ଷିଣ ଦିଗରୁ ଉତ୍ତର ଦିଗ ଦେଖିବାକୁ ଗଲେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ମଧ୍ୟ କରୋନା ମାନଚିତ୍ରରେ ପୂର୍ବରୁ ଯୋଡ଼ି ହୋଇସାରିଛି। ତେବେ ଏହି ମାନଚିତ୍ରରେ ଢେଙ୍କାନାଳ ମଧ୍ୟ ଯୋଡ଼ି ହୋଇଯାଇଛି। Bureau report, DTV Odia.
Mayurbhanj ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେବା ପରେ ସାମ୍ନାକୁ ଆସିଛି ଏକ ସାଂଘାତିକ ଘଟଣା। ତେବେ ବ୍ରହ୍ମପୁରଠାରେ ଥିବା ନିଜ ଶ୍ୱଶୁର ଘରକୁ ଉଦଳା ଥାନା ଜଲଦା ଗ୍ରାମର ଜଣେ ଯୁବକ ଯାଇଥିଲେ। ତେବେ ଏବେ ବ୍ରହ୍ମପୁର ରେଡ୍ ଜୋନ୍ରେ ରହିଥିବା ବେଳେ ଯୁବକ ଜଣକ ନିଜ ସ୍ତ୍ରୀକୁ ସାଙ୍ଗରେ ଧରି ରେଡ୍ ଜୋନ୍ରୁ ନିଜ ଘରକୁ ଚାଲି ଆସିଥିଲେ। ଏହାର ଖବର ପାଇ ଆଜି ସକାଳ ସମୟରେ ଜାଲଦା ଗ୍ରାମର ଆଶା କର୍ମୀ ଆରତୀ ମଲ୍ଲିକ ଏବଂ ୱାର୍ଡ ମେମ୍ବର ଜୟନ୍ତୀ ମଲ୍ଲିକ ସମ୍ପୃକ୍ତ ଯୁବକଙ୍କ ଘରେ ପହଞ୍ଚି ତମାମ ତଥ୍ୟ ସଂଗ୍ରହ କରିଥିଲେ। ଏହି ସମୟରେ ହଠାତ୍ ଯୁବକଙ୍କ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଆଶାକର୍ମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୋତାମାଡ଼ କରିଥିଲେ। ଏଥିସହିତ ଆଶା ୱାର୍ଡ ମେମ୍ବରଙ୍କ ଉପରକୁ ମରଣାସ୍ତ୍ର ଫୋପାଡ଼ିଥିଲେ। ତତ୍ସହିତ ପରିବାର ଲୋକେ ଆଶାକର୍ମୀ ତାଙ୍କ ଘରକୁ ଯିବା ଘଟଣାକୁ ବିରୋଧ କରିଥିଲେ, ଯାହାକି କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଆଶାକର୍ମୀ ସେଠାରୁ ଫେରିଆସିଥିଲେ। ପରେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ତମେ କେମିତି ଘରେ ରହିବ, କେମିତି ସୁବିଧା ମାନେ ସବୁ ମାନେ ସୁଧା ସ୍ୱାସ୍ଥ୍ୟ ସେବା ପାଇପାରିବ, ଆମେ ତୁମକୁ ସବୁ ଯୋଗେଇ ଦେବୁ। ଏମିତି ସବୁ କଥା କହିସାରିଲା ପରେ ସିଏ ବୁଝିଲାନି। ସିଏ ଯେମିତି ତା ବାପା ନ ବୁଝିଲା, ସେ ଠେଙ୍ଗା କଟୁରୀ କୁଢ଼ାରି ଧରିକି ଆମକୁ ମାଡ଼ିବା ପାଇଁ ଗୋଡ଼େଇଲା। ଆଉ ଯେମିତି ଗୋଡ଼େଇଲା, ଆମେ କହିଲୁ ତୁ କ'ଣ ଜୀବନ ଭୟରେ ଆମେ କ'ଣ କରିବୁ? ଆମେ ନା ଆଇନର ଆଶ୍ରୟ ନେଲୁ ଆଉ ଉଦଳା ଥାନାରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. କାଲି ସୁରତରୁ ଟିଟଲାଗଡ଼ ଆସୁଥିବା ଦୁଇଟି ସ୍ପେଶାଲ ଟ୍ରେନ୍ 2400 ପ୍ରବାସୀ ଓଡ଼ିଆକୁ ଆଣି ଆସୁଥିବାରୁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଟିଟଲାଗଡ଼ ରେଲୱେ ପ୍ରଶାସନର ବ୍ୟବସ୍ଥା କିପରି ରହିଛି ତାହା ପରିଦର୍ଶନ କରିଛନ୍ତି। ତେବେ ପରିଦର୍ଶନ ସମୟରେ ତାଙ୍କ ସହ ବଲାଙ୍ଗୀର ଏସ୍ପି, ଟିଟଲାଗଡ଼ ଉପଜିଲ୍ଲାପାଳ, ଏସ୍ଡିପିଓ, ଆଇଆଇସି ଉପସ୍ଥିତ ଥିଲେ। ତେବେ ପ୍ରବାସୀମାନେ ଏଠାରେ ପହଞ୍ଚିଲା ପରେ ସେମାନଙ୍କ ରେଜିଷ୍ଟ୍ରେସନ କିପରି କରାଯିବ ଏବଂ ସେମାନଙ୍କୁ ବସ୍ ଜରିଆରେ ତାଙ୍କ ଗାଁ ପାଖ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିପରି ପଠାଯିବ ସେ ନେଇ ତଦାରଖ କରିଥିଲେ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Corona ଭାଇରସର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତର ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। ମାତ୍ର ସରପଞ୍ଚ ଏହାର ଖୁଲମ ଖୁଲା ଭାବେ ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ପାଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ମୁଣ୍ଡୁରିବେଡ଼ା ପଞ୍ଚାୟତରେ। ତେବେ ଗ୍ରାମର ଦୁଇ ଜଣ ଝାଡ଼ଖଣ୍ଡ ଫେରନ୍ତା ସୌଭାଗ୍ୟ ଚନ୍ଦ୍ର ବେହେରା ଓ ପ୍ରଫୁଲ୍ଲ ବେହେରା ଗତ 1 ତାରିଖ ସାଇକେଲ ଯୋଗେ ଝାଡ଼ଖଣ୍ଡରୁ ଆସି ନିଜ ଗାଁରେ ପହଞ୍ଚିଥିଲେ ଏବଂ ସେଦିନ ଖମାର ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ଦୁହେଁଙ୍କୁ ମଣ୍ଡୁରିବେଡ଼ା ଜନତା ହାଇସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହିବାକୁ କହିଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଦୁହେଁଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖିବା ପରିବର୍ତ୍ତେ ହାଇସ୍କୁଲରେ ଥିବା ସାଇକେଲ ଷ୍ଟାଣ୍ଡର ବାରଣ୍ଡାରେ ରଖିଛନ୍ତି। ଏ ଘଟଣାରେ ସତ୍ୟାସତ୍ୟ ପରୀକ୍ଷିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ସରପଞ୍ଚ ଓ କ୍ୱାରେଣ୍ଟାଇନ୍ ନୋଡାଲ ଅଫିସରଙ୍କ ଦୁର୍ବଳତା ପଦାକୁ ଆସିଛି।
6 ଦିନ ହେଲାଣି ଆସିଲେଣି, ଖାଇବା ପିଇବା କି ନାହିଁ। ରେଜିଷ୍ଟ୍ରେସନ କରିଛୁ ଆଉ ଖାଇବା ପିଇବାକୁ ଦେଇନାହାନ୍ତି। ବାହାରେ ବଣ୍ଡାରେ ଅଛନ୍ତି। ସବୁଦିନ ଆମେ ଭାତ ଆଣି ଦେଉଛୁ।
ତେବେ ଆଜିକୁ ପ୍ରାୟ ଲକଡାଉନ 45 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ୍ ସେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇନଥିବା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ କି କ୍ୱାରେଣ୍ଟାଇନ୍ ହଲ୍ ପରିବର୍ତ୍ତେ ହାଇସ୍କୁଲରେ ଥିବା ସାଇକେଲ ଷ୍ଟାଣ୍ଡର ବାରଣ୍ଡାରେ ରହିଛନ୍ତି 2 ଜଣ ଝାଡ଼ଖଣ୍ଡ ଫେରନ୍ତା। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. Corona ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ତେବେ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳ ପକ୍ଷରୁ କଲମପୁର ବ୍ଲକ ମୀନଗୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିମପଡ଼ା ଓ କୁଟୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଦୀଖଣିପଡ଼ାରେ କଂଗ୍ରେସ ନେତା ଦିଗମ୍ବର ଦୁରିଆଙ୍କ ନେତୃତ୍ୱରେ ବ୍ଲକ ସଭାପତି ପୀତାମ୍ବର ସାହୁ, ପୂର୍ବତନ ସରପଞ୍ଚ ନରେନ୍ଦ୍ର ମାଝୀ ଏବଂ ଦଳୀୟ କର୍ମୀମାନେ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଛନ୍ତି। ତେବେ ପରିପ୍ରେକ୍ଷୀରେ ଷ୍ଟେଟ୍ ବ୍ୟାଙ୍କରୁ ଜମାକାରୀଙ୍କ ଜମା ଖାତାରୁ 2 ଲକ୍ଷ ଟଙ୍କା ହେରାଫେରା ହୋଇଥିବା ଅଭିଯୋଗ ଆଣିଛନ୍ତି ଡାକ୍ତର କୁଳପଦ୍ମ ପଣ୍ଡା। ତେବେ ସୂଚନା ଅନୁଯାୟୀ ଡାକ୍ତର ପଣ୍ଡା ନୂଆପଡ଼ା ଜିଲ୍ଲା କୁରେଶ୍ୱର ଗ୍ରାମ ପଞ୍ଚାୟତ ଉଦ୍ୟାନ ବନ୍ଧଠାରେ ଏକ ଘରୋଇ ଚିକିତ୍ସା କେନ୍ଦ୍ର ଖୋଲି ରୋଗୀଙ୍କ ସେବା କରୁଛନ୍ତି। ତେବେ ସେ ଗତ ବର୍ଷ ଜାନୁଆରୀ 3 ତାରିଖ ଦିନ କୁରେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ଏକାସଙ୍ଗେ 3,60,000 ଟଙ୍କା ଜମା କରିଥିଲେ। କିନ୍ତୁ ତାଙ୍କ ଜମା ଖାତାରେ ମାତ୍ର 1,60,000 ଟଙ୍କା ଜମା ହୋଇଥିବା ବେଳେ ତାଙ୍କ ଜମା ଖାତାରୁ 2 ଲକ୍ଷ ଟଙ୍କା ହେରାଫେରା ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେ ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣାଇଥିଲେ। ହେଲେ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କା ମିଳିପାରିନାହିଁ।
ସେମାନେ ଉଲ୍ଟା କହିଲେ ଯେ ଆମର ଷ୍ଟେଟ୍ ବ୍ୟାଙ୍କର ବହୁତ ବଡ଼ ବଡ଼ ଓକିଲ ଅଛନ୍ତି, ଯେଉଁମାନେ SBIର ବଡ଼ ବଡ଼ ଓକିଲ, ତାଙ୍କୁ ହାୟାର କରିକି ଆପଣଙ୍କୁ ବହୁତ ହଇରାଣ କରିଦେବେ ଆଉ ଆପଣ ଫସିଯିବେ, ଆଉ ଆପଣଙ୍କୁ ଆମେ ଏଇଭଳିଆ ଯଦି ଆଗକୁ ବଢ଼ିବେ ତାହେଲେ ବହୁତ ହଇରାଣ କରିବୁ ଏବଂ ଆପଣଙ୍କୁ ଆମେ ଆଉ ମୁସ୍କିଲ କରିବୁ ବୋଲି ସେମାନେ ଧମକ ଦେଇଛନ୍ତି।
ମୁଁ ମଧ୍ୟ ଯାଇଥିଲି ଦିନେ, ତାଙ୍କୁ ଆପତ୍ତି କଲି ବିଏମ୍କୁ ଯେ ସାର୍, ଆଉ ମୋର ହଜବେଣ୍ଡର ପଇସା କ'ଣ ହେଲା ଆଉ ଆପଣମାନେ କାହିଁକି ଏମିତି ହେରଫେର କରିଛନ୍ତି? କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ସେ କଥାର କିଛି ମୂଲ୍ୟ ଦେଲେ ନାହିଁ କି ପଇସା ଫେରେଇଲେ ନାହିଁ।
ତେବେ ଏନେଇ ସେ ଅଭିଯୋଗ କରିଛନ୍ତି ଓ ସେ ସୂଚନା ଅଧିକାରୀ ଆଇନ ସହଯୋଗ ମଧ୍ୟ ମାଗିଥିବାର କହିଛନ୍ତି ଓ ନ୍ୟାୟ ମିଳିବା ସହ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି।
ମୁଁ ଚାହୁଁଛି ମୋର ଯେଉଁ କ୍ଷତି ହେଇଥିବା ଯେଉଁ ପଇସା ସେ ବ୍ୟାଙ୍କରୁ ମୋତେ ଫେରସ୍ତ ମିଳୁ ଏବଂ ଯେଉଁମାନେ ଏଥିରେ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଅଛନ୍ତି ତାଙ୍କୁ ପ୍ରଶାସନ ସେ ଶାସ୍ତି ଦେଉ ଏବଂ ଉଚିତ ଦଣ୍ଡ ଦେଉ ବୋଲି ମୁଁ ଅନୁରୋଧ କରୁଛି ଏବଂ ଆଶା କରୁଛି।
ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ଆମ ବ୍ୟାଙ୍କରେ ସେ ଜମା କରିଥିବା 1,60,000 ଟଙ୍କାର ରସିଦ ଆମ ପାଖରେ ଅଛି ବୋଲି କହିଛନ୍ତି ଓ ଆମେ ଉପରସ୍ଥ ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇଛୁ, ତଦନ୍ତ କରି ଜଣାଇଲା ପରେ ଆମେ ଜମାକାରୀଙ୍କୁ ଜଣାଇଦେବୁ ବୋଲି ମତ ପ୍ରକାଶ କରିଛନ୍ତି।
କଞ୍ଜୁମର ଯିଏ ଜମା କରିଛନ୍, ସେ ଫେଥ୍ ରିପୋଜ କରନ୍ ବ୍ୟାଙ୍କ ଉପରେ, ଯେନ୍ତା ହେବା ତାଙ୍କର କାଗଜପତ୍ର ଅନୁସାରେ ସେ ଯେନ୍ ଲଢ଼େଇ କରୁଛନ୍, ସେ ଜଷ୍ଟିସ୍ ପାଇବେ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱକୁ ଏବେ କବଳିତ କରି ରଖିଛି କରୋନା ଭାଇରସ। ଏଥିପାଇଁ ସାରା ଦେଶରେ ଜନସାଧାରଣ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଛନ୍ତି। ତେବେ ଏନେଇ ନିମାପଡ଼ା ବ୍ଲକଠାରେ ମାନ୍ୟବର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ନିମାପଡ଼ା ଅଙ୍ଗନବାଡ଼ି ସଂଘ ତରଫରୁ 40,100 ଟଙ୍କା, ମା ଲକ୍ଷ୍ମୀ ମହିଳା SHG ତରଫରୁ 2,000 ଟଙ୍କା, ଶଗଡ଼ା ମହିଳା ମହାସଂଘ ତରଫରୁ 20,370 ଟଙ୍କା, ଅନ୍ତୁଆର ମହିଳା ମହାସଂଘ ତରଫରୁ 10,000 ଟଙ୍କା, ଗୋ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ସଂଘ ତରଫରୁ 20,000 ଟଙ୍କା, ନିମାପଡ଼ା ପ୍ରାଇମେରୀ ଶିକ୍ଷକ ସଂଘ ଓ ବିଓ ଅଫିସ ତରଫରୁ 4,02,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ସାରା ଦେଶରେ ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ରହିଥିବା ଶ୍ରମିକମାନେ ଘରମୁହାଁ ହେଉଛନ୍ତି। ତେବେ ଏଭଳି ସ୍ଥଳେ ବାଲେଶ୍ୱର ଜିଲ୍ଲା ଉପଦାଠାରେ କେନାଲ କାମରେ ନିୟୋଜିତ ଥିବା ଶ୍ରମିକମାନେ ନିଜ ଘରକୁ ଫେରିବାକୁ ଚେଷ୍ଟା କରିଛନ୍ତି। ତେବେ ଶ୍ରମିକମାନେ ଉପଦାରୁ ଚାଲି ଚାଲି ବାହାରିଛନ୍ତି ନିଜ ଘର ଝାଡ଼ଖଣ୍ଡ ଅଭିମୁଖେ, ଯାହାକି ଗତକାଲି ସକାଳ ସମୟରୁ ପାଖାପାଖି 15 ଜଣ ଶ୍ରମିକ ଚାଲି ଚାଲି ଔପଦାରୁ ବାହାରିଥିବା ବେଳେ ସେମାନେ ଝାଡ଼ଖଣ୍ଡକୁ ଯିବେ। ତେବେ ସେମାନେ ଗତ ସନ୍ଧ୍ୟା ସମୟରେ ଉଦଳାରେ ପହଞ୍ଚିଥିଲେ। ତେବେ ବାଲେଶ୍ୱର ଜିଲ୍ଲା ଏବେ ରେଡ୍ ଜୋନ୍ରେ ଥିବାବେଳେ ଏକା ସଙ୍ଗେ 15 ଜଣ ଶ୍ରମିକ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାକୁ ଡେଇଁ କିଭଳି ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆସିଲ ଯୋଉ ବାଟରେ ପୁଲିସ ଚେକିଂ ହେଲାନି?
ନା ନା ନା, ଚେକିଂ ନାଇଁ।
ପୁଲିସ ଚେକିଂ ନାହିଁ? ଆଚ୍ଛା, କୋଉ ପଟେ ଦେଇକି ଆସିଲ?
ସେ ଉପଦା ଥାନାରେ ସେ।
ସେପଟେ ଗଳିକି ପଳେଇ ଆସିଲ?
ହଁ।
ତେବେ ଶ୍ରମିକମାନେ ପାଖାପାଖି 400 କିଲୋମିଟର ଚାଲି ଚାଲି ଯିବେ ବୋଲି ଜଣାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Cuttack CDA sector 7ରେ ମହାନଗର ନିଗମର ସଫେଇ କର୍ମଚାରୀଙ୍କୁ ବିଜେଡି ଲିଗାଲ ସେଲ୍ ପକ୍ଷରୁ ଫୁଲ ଉତ୍ତର ଦେଇ ସମ୍ବର୍ଦ୍ଧନା କରାଯାଇଛି।
ତେବେ କରୋନା ବା କୋଭିଡ-19 ପାଇଁ ଏମାନେ ପ୍ରକୃତ ଯୋଦ୍ଧା ବୋଲି ଷ୍ଟେଟ୍ କନଭେନର ମିଲନ କାନୁନଗୋ କହିଥିଲେ। କଟକ ବିଜେଡିର ଯୁବନେତା ବିଶ୍ୱଜିତ ମହାନ୍ତି କହିଥିଲେ କି ଏମାନଙ୍କର ପ୍ରୟାସରେ ଆଜି ଆମେ ଗ୍ରୀନ୍ ଜୋନ୍ରେ ରହିଛୁ। ସେଭଳି ବିଜେଡି ୱାର୍କିଂ ସଭାପତି ଧର୍ମେଶ ନାୟକ ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ଏବଂ ଏଥିସହ ମହାମାରୀକୁ ପରାସ୍ତ କରିବା ପାଇଁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ ଓ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ମିଶି ଏହାର ମୁକାବିଲା କରିବାକୁ ପଡ଼ିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଯେଉଁ ଏକ ମହାମାରୀ ବ୍ୟାପିଛି, କେବଳ ଆମ ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱରେ, ଏହି ପରିପ୍ରେକ୍ଷୀରେ ଆମ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ମାନବ ଜାତି ପାଇଁ। ତାକୁ ଆମେ କିଭଳି ପ୍ରତିହତ କରିବା, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ତାଙ୍କୁ ଆମେ ମାନେ ଆମର thanks ଜଣାଉଛୁ ଯେ ଆପଣମାନଙ୍କ ସକାଶେ ଆମେ ଆଜି ଗ୍ରୀନ୍ ହେଇଛୁ। Without them we are nothing. ତାଙ୍କର ମାନେ ଅନଟାୟାରିଂ ଏଫର୍ଟସରେ ସିଟିଟା ଗ୍ରୀନ୍।
ସମାଜ ଯୋଉ କୋଭିଡ ୱାରିୟର, ଯୋଉ ଯୋଦ୍ଧା ଯୋଉ ଲଢୁଛନ୍ତି, ଏମାନେ କର୍ମକୁ ଯୋଉ ଧର୍ମ କରିଛନ୍ତି। ଆଉ ଏ ହେଉଛି ଗୋଟେ କଟକର ଭାଇଚାରା ସହରର ଗୋଟେ ମେସେଜ କି ଆମେ ସବୁ ମିଳିକିରି କଷ୍ଟ ସମୟରେ ଏକାଠି ହେଇକି ବି କାମ କରିପାରିବା।
ବିଜେଡି ଲିଗାଲ ସେଲର ସମ୍ପାଦକ ଶୁଭାଂଶୁ ମହାନ୍ତି ଏହି ସମୟରେ ଏମାନେ ମୁଖ୍ୟ ଭୂମିକା ତୁଲାଉଛନ୍ତି ବୋଲି କହିଥିଲେ। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ବିଷମକଟକ ବ୍ଲକର ଥୁଆପାଡ଼ି ଓ ଘାରୁଢି ପଦର ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତକାଲି ରାତିରେ ପ୍ରବଳ ପବନ ଓ ବର୍ଷା ହେବା ଫଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଘରର ଛାତ ନଷ୍ଟ ହୋଇଯାଇଥିଲା। ସେପରି ଚାଳ ଛପର ଘର ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରବଳ ପବନରେ ଗ୍ରାମରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇଛି। ଫଳରେ ଗତକାଲିଠାରୁ ଏହି ଦୁଇ ଗ୍ରାମରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗର କୌଣସି ଅଧିକାରୀ ଗ୍ରାମରେ ପହଞ୍ଚି ନାହାନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ପାଇଁ କ୍ଷତିଗ୍ରସ୍ତମାନେ ଦାବି କରିଛନ୍ତି।
RI ଆଉ BDO ମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଛୁ। ମାନେ RI ଆସିକି ଆଉ ଇନକ୍ୱାରି କରିଛନ୍ତି, ଆଉ ଯାହା ମାନେ ସରକାରଙ୍କ ଦ୍ୱାରା ଯାହା ସହାୟତା ଦିଆହେବ ସେ ଅନୁସାରେ ସବୁ କରାହେବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Jagatsinghpur ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେବୀ ନଦୀ ଘାଟକୁ ବନ୍ଦ କରିଛି ପ୍ରଶାସନ। ନାଉଗାଁ ବ୍ଲକରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୀ ଜିଲ୍ଲା ପଶ୍ଚିମାନ୍ତ ବସ୍ତି ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକରେ ଚିନ୍ତା ବଢ଼ିଛି। ପୁରୀ ଜଗତସିଂହପୁର ଜିଲ୍ଲା ମଝିରେ ବହୁଛି ଦେବୀ ନଦୀ। ଏ ନଦୀରେ ବିଭିନ୍ନ ଘାଟରେ ଡଙ୍ଗା ପାର ହୋଇ ଲୋକେ ଯିବା ଆସିବା କରିଥାନ୍ତି। ତେବେ ନାଉଗାଁରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଦେବୀ ନଦୀର ଚାରି ଘାଟକୁ ବନ୍ଦ କରିଛି ପୁରୀ ଜିଲ୍ଲା ପ୍ରଶାସନ। କେବଳ ମାଛଧରା ଡଙ୍ଗାକୁ ଛାଡ଼ିଦେଲେ ଯାତ୍ରୀବାହୀ ଡଙ୍ଗା ଚଳାଚଳ କରିବ ନାହିଁ ବୋଲି ପ୍ରଶାସନ ଘୋଷଣା କରିବା ପରେ ଯାତ୍ରୀମାନେ ନିରାଶ ହୋଇ ଘାଟରୁ ଫେରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Lockdown ପାଇଁ ବାଣପୁରରେ ଫସି ରହିଥିବା ଆନ୍ଧ୍ରପ୍ରଦେଶର ଦୁଇ ଫୁଲ ବିକାଳୀଙ୍କ ପରିବାର ଆଜି ନିଜ ରାଜ୍ୟକୁ ଫେରିଛନ୍ତି। ଏ ପରିବାର ଶିଶୁଙ୍କ ସମେତ 27 ଜଣ ସଦସ୍ୟ ରହିଥିଲେ। ସ୍ଥାନୀୟ ସାମ୍ବାଦିକ ସଂଘ, ଚିଲିକା ରିପୋର୍ଟର୍ସ ଆସୋସିଏସନ ଓ ପ୍ରଶାସନର ସହଯୋଗ ଯୋଗୁଁ ଏହି ପରିବାର ନିଜ ରାଜ୍ୟକୁ ଫେରିପାରିଛନ୍ତି। ଅପରପକ୍ଷରେ ନିକଟସ୍ଥ ନଛିପୁର ଇଟାଭାଟିରେ କାର୍ଯ୍ୟରତ ଥିବା ଝାଡ଼ଖଣ୍ଡ ରାଞ୍ଚିର 7 ଜଣ ଶ୍ରମିକ ମଧ୍ୟ ପ୍ରଶାସନ ସହଯୋଗରେ ନିଜ ରାଜ୍ୟକୁ ଫେରିଛନ୍ତି। ତେବେ ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲା ଟେକିଲି ମଣ୍ଡଳମ ଥାନା ଅନ୍ତର୍ଗତ ମୋପୁର କ୍ରସ୍ ରୋଡ ଅଞ୍ଚଳର ପ୍ଲାଷ୍ଟିକ ଫୁଲ ବିକାଳୀମାନେ ପଞ୍ଚୁଦୋଳ ଓ ଲୋକ ମହୋତ୍ସବର ବ୍ୟବସାୟ କରିବାକୁ ବାଣପୁରକୁ ଆସିଥିଲେ। ମାତ୍ର କରୋନା ମୁକାବିଲା ପାଇଁ ଭାରତ ସରକାର ଲକଡାଉନ କରିବା ପରେ ଆନ୍ଧ୍ରପ୍ରଦେଶରୁ ବାଣପୁର ଆସିଥିବା ପାଖାପାଖି 27 ଜଣ ବାଣପୁରରେ ଫସି ଯାଇଥିଲେ। ନିଜ ରାଜ୍ୟକୁ ଫେରିବା ପାଇଁ ସାହାଯ୍ୟ କରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାର ସାମ୍ବାଦିକମାନଙ୍କୁ ଆକୁଳ ନିବେଦନ କରିଆସୁଥିଲେ। ଏ ପରିବାର ସମସ୍ୟାକୁ ନେଇ ଚିଲିକା ରିପୋର୍ଟର୍ସ ଆସୋସିଏସନ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ ପ୍ରଶାସନିକ ସ୍ତରରେ ଜନଜାତି କଲ୍ୟାଣ ବିଭାଗ ଓ ଶ୍ରମ ଅଧିକାରୀଙ୍କ ଯୋଗାଯୋଗରେ 27 ଜଣ ସଦସ୍ୟଙ୍କୁ ସେମାନଙ୍କ ନିଜ ପ୍ରଦେଶ ଫେରିବା ପାଇଁ ଅନୁମତି ପତ୍ର ସଂଗ୍ରହ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସରକାରୀ ନୀତି ନିୟମ ଅନୁଯାୟୀ ଫୁଲ ବିକାଳୀମାନେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ପରିବାରର ମୁଖ୍ୟ ମୁଡ଼ଗୋବିନ୍ଦା ତହସିଲଦାର ଓ ବିଜ୍ଞାପିତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସାମ୍ବାଦିକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଚ୍ଛା, ଏ ବାଣପୁର ସାମ୍ବାଦିକ ସଂଘ ଯେଉଁ ଚିଲିକା ରିପୋର୍ଟର୍ସ ଆସୋସିଏସନ, ସେଥିରେ କ'ଣ ସହଯୋଗ କରିଛନ୍ତି ତୁମକୁ?
ଆଜ୍ଞା, ସେମାନେ ଭଲ ସାହାଯ୍ୟ କରିଛନ୍ତି ଆଜ୍ଞା ଆମକୁ। ଆମ ଗାଁକୁ ଆମର ରିପୋର୍ଟ ପଠେଇକିରି ଆଉ ସେଇଠୁ ଆମ ଗଭର୍ଣ୍ଣମେଣ୍ଟକୁ ବୁଝେଇଲେ କି ତୁମ ଲୋକ ଏଇଠି ଅଛନ୍ତି ଆଉ ତୁମେ କିଛି କ'ଣ ତାର ନିୟ ନେବାର କାହିଁକି ନାହିଁ ବୋଲିକିରି ତାଙ୍କୁ କଥା ହେଇକିରି ତାଙ୍କ ସାଙ୍ଗରେ ଆମର ଆନ୍ଧ୍ରା କଲେକ୍ଟରରୁ ଆଉ ଓଡ଼ିଶା ଆମର ଖୋର୍ଦ୍ଧା କଲେକ୍ଟରରୁ କଥା କରିକିରି ଆଉ ଆମର ପରମିସନ୍ କଢ଼େଇଲେ ଆଜ୍ଞା। ବହୁତ ଭଲ କରିଲେ ଆଜ୍ଞା, ଆମକୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା
ବହୁତ ଖୁସି ତ ବର୍ତ୍ତମାନ?
ଆଉ NS ଅଫିସରଙ୍କ ସହଯୋଗ?
ଆଜ୍ଞା। ଆଉ NAC officer ତ ବହୁତ ଭଲ କରିଛନ୍ତି ଆଜ୍ଞା। ମୁଁ ସେଇ କହୁଛି, ଯେତେବେଳେ ଆମର NAC officer ବହୁତ କରିଛି, ଖାଇବାକୁ ଦେଲେ, ପିଇବା ଦେଲେ, ଯାହା ହେଲେ ଆମକୁ ଯିବେ ଯେତେ ଯିବାର ଅଛି କହିଲେ, ଗାଡ଼ିର ବି କିଛି ସାହାଯ୍ୟ କରିଛନ୍ତି ଆଉ
ତମକୁ ମୁଖ୍ୟ ସହଯୋଗ କଲେ ଚିଲିକା ରିପୋର୍ଟର୍ସ ଆସୋସିଏସନ ଆଉ NAC ଅଫିସର, NAC officer.
ଆମକୁ ତ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ତେବେ ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲାରେ 5ଟି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାକୁ ଏବେ ଅରେଞ୍ଜ ଜୋନ୍ରେ ପରିବର୍ତ୍ତନ କରାଯାଇଛି। ତେବେ ଲକଡାଉନ ଯୋଗୁଁ ଶ୍ରମିକମାନେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛନ୍ତି।
କାମଧନ୍ଦା ନ ପାଇ ଶ୍ରମିକମାନେ ଏବେ ନିଜ ନିଜ ଭିଟାମାଟିକୁ ଫେରିବାକୁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ଗତକାଲି ରାତିରେ ଜଗତସିଂହପୁରରେ କାମ କରୁଥିବା କିଛି ଶ୍ରମିକ କୌଣସି ଏକ ଗାଡ଼ି ଯୋଗେ ବାଲୁଗାଁ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ ଏବଂ ସେଠାରୁ ଗ୍ରାମକୁ ଯିବା ପାଇଁ ଚିଲିକା କୂଳକୁ ଚାଲି ଚାଲି ଯାଉଥିବା ବେଳେ ବାଲୁଗାଁ ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା। ଏହାପରେ ସମସ୍ତ ଶ୍ରମିକଙ୍କୁ ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଶ୍ରମିକମାନେ କୃଷ୍ଣପ୍ରସାଦ ଗଡ଼ର ବୋଲି ପୋଲିସକୁ କହିଥିଲେ। ଜଗତସିଂହପୁର ତିର୍ତ୍ତୋଲ କୌଣସି ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ ଏହି ଶ୍ରମିକମାନେ। ପୋଲିସ ଅଟକ ରଖିଥିବା ଶ୍ରମିକମାନଙ୍କ ମଧ୍ୟରେ ଶିଶୁ ଓ ମହିଳାଙ୍କ ସମେତ 12 ଜଣ ଲୋକ ଅଛନ୍ତି। ପୋଲିସ ସେମାନଙ୍କ ସରପଞ୍ଚ ସହ କଥା ହେବା ପରେ ଆଜି ସକାଳୁ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ବାଲୁଗାଁଠାରୁ ତାଙ୍କ ଗ୍ରାମକୁ ପଠାଯାଇଛି। ଏହି କାର୍ଯ୍ୟରେ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ ଓ ବାଲୁଗାଁ ପୋଲିସ ଏଏସ୍ଆଇ ଦିଲୀପ ବିଶ୍ୱାଳ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Nimapada block ପ୍ରାଥମିକ ଶିକ୍ଷକ ସଂଗଠନ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିମାପଡ଼ାର ମିଳିତ ସ୍ୱେଚ୍ଛାକୃତ ଅନୁଦାନରେ ମୋଟ 4,00,200 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କୋଭିଡ-19 ରିଲିଫ ପାଣ୍ଠିକୁ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନସ୍ୱିନୀ ଖଟୋଇ, ମଣ୍ଡଳ ଉନ୍ନୟନ ଅଧିକାରୀ ମନୋଜ କୁମାର ବେହେରା, ମଣ୍ଡଳ ଶିକ୍ଷାଧିକାରୀ ବିଜୟ କୁମାର ବେହେରା, ପ୍ରାଥମିକ ଶିକ୍ଷକ ସଂଗଠନ ନିମାପଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତା, ସମସ୍ତ ସିଆରସିସି, ଅଗ୍ରଣୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ବେଗୁନିଆ ଥାନା ଅନ୍ତର୍ଗତ ବଡ଼ପଦର ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ନଷ୍ଟ କରିବା ସହ ମଦ ରନ୍ଧା ସାମଗ୍ରୀ ଜବତ କରି ଜଣଙ୍କୁ ଅଟକ ରଖିଛି। ତେବେ ସୂଚନା ଅନୁଯାୟୀ ବଡ଼ପଦର ଗ୍ରାମରେ ବହୁ ଦିନ ହେବ ବିଦେଶୀ ମଦ ରନ୍ଧା ହୋଇ ବିକ୍ରି ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ମଦ ବ୍ୟବସାୟୀମାନେ ଫେରାର ହୋଇଯାଇଥିବା ବେଳେ ଜଣକୁ ଗିରଫ କରି ତାଙ୍କ ନିକଟରୁ 35 ଲିଟର ଦେଶୀ ମଦ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ଜଣକ ଉକ୍ତ ଗ୍ରାମର ତ୍ରିନାଥ ସାହୁ ବୋଲି ଜଣାପଡ଼ିଛି। ଏଥିସହ ମଦ ରନ୍ଧା ପାଇଁ ବ୍ୟବହୃତ ସାମଗ୍ରୀ ଏବଂ 3800 ଲିଟରରୁ ଉର୍ଦ୍ଧ୍ୱ ପୋଚକକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ପୋଚ ସହ ଜବତ ତିଆରି ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଦୈତାରୀ ପୋଲିସ ଦ୍ୱାରା ଅଟକ ରଖାଯାଇଥିବା ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଅଲଗା ଅଲଗା ଗାଡ଼ିରେ ସେମାନଙ୍କ ରାଜ୍ୟକୁ ପଠାଇ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଗତକାଲି ବାହାର ରାଜ୍ୟ ତଥା ଝାଡ଼ଖଣ୍ଡ ଓ ବିହାରର ଶ୍ରମିକମାନେ କଳିଙ୍ଗନଗରର ବିଭିନ୍ନ ପ୍ଲାଣ୍ଟରେ କାମ କରୁଥିଲେ। ତେବେ ଲକଡାଉନ ହେବାରୁ ଠିକାଦାର ସେମାନଙ୍କୁ ଟଙ୍କା ପଇସା ନ ଦେବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ତେବେ ବାଧ୍ୟ ହୋଇ ସେମାନେ ଚାଲି ଚାଲି ନିଜ ରାଜ୍ୟକୁ ଯାଉଥିଲେ। ତେବେ ବାଟରେ ଦୈତାରୀ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ ହରିଚନ୍ଦନପୁର ବିଡିଓ ଓ ରାସୋଳ ପଞ୍ଚାୟତର ସରପଞ୍ଚ ପହଞ୍ଚି ଖାଇବାକୁ ରନ୍ଧା ଖାଦ୍ୟ ଦେଇଥିଲେ। ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଦ୍ୱାରା ନିଜ ରାଜ୍ୟକୁ ପଠାଇ ଦିଆଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Lockdown ସମୟରେ ହଜାର ହଜାର ପ୍ରବାସୀ ଓଡ଼ିଶା ଫେରୁଛନ୍ତି। ତେବେ କରୋନା ସଂକ୍ରମଣକୁ ଆଶଙ୍କା କରି ରାଜ୍ୟ ସରକାର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ 12ଟି ଚେକ୍ ପଏଣ୍ଟ ସ୍ଥାପନ କରିଛନ୍ତି। ଏହାସହ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଗାଇଡଲାଇନ୍ ତଥା SOP ଜାରି କରିଛନ୍ତି। ଓଡ଼ିଶା ଭିତରକୁ ପ୍ରବେଶ କରିବା ନିମନ୍ତେ ସୁନ୍ଦରଗଡ଼, କେନ୍ଦୁଝର, କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, ନୂଆପଡ଼ା, ବାଲେଶ୍ୱର, ବରଗଡ଼ ଓ ମାଲକାନଗିରି ଜିଲ୍ଲାରେ 12ଟି ସ୍ଥାନରେ ଚେକ୍ ପଏଣ୍ଟ ସ୍ଥାପନ କରାଯାଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକମାନେ କେବଳ ସରକାରଙ୍କ ଦ୍ୱାରା ସ୍ୱୀକୃତି ଏହି 12ଟି ବର୍ଡର ଚେକ୍ ପଏଣ୍ଟ ଦେଇ ରାଜ୍ୟ ଭିତରକୁ ପ୍ରବେଶ କରିପାରିବେ। ରାଜ୍ୟର ସୀମାବର୍ତ୍ତୀ 11ଟି ଜିଲ୍ଲାରେ ସ୍ଥାପିତ ହୋଇଥିବା ଏହି ସୀମା ଚେକ୍ ପଏଣ୍ଟଗୁଡ଼ିକୁ ସମନ୍ୱିତ ଭାବେ ପରିଚାଳନା କରିବାକୁ ପୋଲିସ, ସ୍ୱାସ୍ଥ୍ୟ ଓ ପରିବହନ ବିଭାଗର ଅଧିକାରୀମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକତୋରା ବର୍ଡର ଚେକ୍ ପଏଣ୍ଟରେ SOP ଅନୁସାରେ କାର୍ଯ୍ୟ କରାଯାଉଥିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ବୋଲି ଝାରସୁଗୁଡ଼ା SP କହିଛନ୍ତି।
Vehicles are being given the route chart which acts as the authorization. ତା ଛଡ଼ା ଯିଏ ଆସୁଛନ୍ତି ଓଡ଼ିଶାକୁ DCP ଦେଇକି ଆସୁଛନ୍ତି, so they are being given good facilities so that they can feel at home, and if there are any issues, we can flag them to the concerned department or authority.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ଆଜି ପାଲଲହଡ଼ା ୟୁଥ୍ ଫୋର୍ ତରଫରୁ ପାଲଲହଡ଼ାର ସମସ୍ତ ଡାକ୍ତର ତଥା ସଫେଇ କର୍ମୀ, ସରପଞ୍ଚ, ପାଲଲହଡ଼ାର ପୋଲିସ ଅଧିକାରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାମଲ ତଥା ପାଲଲହଡ଼ା ନିଜିଗଡ଼ ପଞ୍ଚାୟତର ସମସ୍ତ ସଫେଇ କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବରିଷ୍ଠ ସାମ୍ବାଦିକ ବୃନ୍ଦଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କିଛିଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଥିବା କୁନି ଝିଅ, ଯିଏକି ନିଜ ନୂଆ ଡ୍ରେସ୍କୁ କାଟି ମାସ୍କ ତିଆରି କରି ନିଜ ଗାଁରେ ବାଣ୍ଟିଥିଲେ, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ତେବେ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍କୁଲ ବ୍ୟାଗ୍, ଖାତା, ପେନ୍ ଆଦି ଦେବା ସହିତ ଆଗାମୀ ଦିନରେ ତାଙ୍କ ପାଠପଢ଼ାରେ ସାହାଯ୍ୟର ଆବଶ୍ୟକତା ହେଲେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିସହିତ ସମସ୍ତ କରୋନା ଯୋଦ୍ଧା ଉତ୍ସାହିତ ହେବା ସହିତ ସେମାନେ ଉତ୍ସର୍ଗୀକୃତ ଭାବେ ସେବା କରିବେ ବୋଲି କହିଥିଲେ। ଏଥିରେ ୟୁଥ୍ ଫର୍ ପାଲଲହଡ଼ାର ଦିବ୍ୟ ଗଡ଼ନାୟକ, ହିମାଂଶୁ ବେହେରା, ଖଗେଶ୍ୱର ପିଙ୍ଗୁଆ, ଦିଗମ୍ବର ଗଡ଼ନାୟକ, ଭୂପେନ ନାୟକ, ହରିଶ ଦାସ, ନିହାର ରଞ୍ଜନ ସାମଲ, ସଂଗ୍ରାମ ବେହେରା, ସମୀର କୁମାର ପାଳ, ସଞ୍ଜୀବ ଦେହୁରୀ ଏବଂ ବିଭୂତି ମହାକୁଳ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲେ ଯୁବକ। ଏଭଳି ଏକ ଅଭାବନୀୟ ଦୃଶ୍ୟ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମଣ୍ଡାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ ହେଉଛନ୍ତି ଭବତୋଷ ସରକାର। ତେବେ ସୂଚନା ଅନୁଯାୟୀ 9 ବର୍ଷ ହେବ ବାରଙ୍ଗର ମାଲା ସରକାରଙ୍କ ସଙ୍ଗେ ତାଙ୍କର ବିବାହ ହୋଇଥିଲା। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ତାଙ୍କ ସ୍ତ୍ରୀ 6 ମାସ ହେବ ବାପଘରେ ରହୁଥିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କ ବିଚ୍ଛେଦ ପାଇଁ ଦୁଃଖରେ ଥିଲେ ଭବତୋଷ। ତେବେ ଉକ୍ତ ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇ ଆଜି ସକାଳୁ ଘରଦ୍ୱାର ମୁହଁରେ ଥିବା ଏକ ପିଜୁଳି ଗଛରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା କହିଛନ୍ତି ତାଙ୍କର ବାପା ମା। ତେବେ ଘଟଣାସ୍ଥଳରେ ଟିପିଏମ୍ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. କରୋନାର ମୁକାବିଲା କରିବା ପାଇଁ ସବୁ ଗ୍ରାମ ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ପ୍ରବାସୀ ଶ୍ରମିକଙ୍କ ଲାଗି ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବରଗଡ଼ ୱାର୍ଡ ନମ୍ବର 10 ତଥା ଉଦୟନଗରର ନିବାସୀ ବୁଲୁ ବାରିକଙ୍କ ଅଭିଯୋଗ ଅନୁସାରେ ଏଠି କିଛି ସୁବିଧା ନାହିଁ। ବୁଲୁଙ୍କ ଅଭିଯୋଗ ଅନୁସାରେ ସରକାରୀ ଅଧିକାରୀମାନେ କେହି ତାଙ୍କ କଥା ଶୁଣୁନାହାନ୍ତି। ତେବେ ନିୟମ ଅନୁଯାୟୀ ସେ ସଙ୍ଗରୋଧ କେନ୍ଦ୍ରରେ ରହିବା କଥା, କିନ୍ତୁ ତାଙ୍କର ଗୋଟିଏ ବଖରା ଘର ଥିବାରୁ ସେ କେମିତି ଗୋଟିଏ ଘରେ ରହିବେ? କାରଣ ତାଙ୍କ ଘରେ ତାଙ୍କର ବାପା ଯିଏକି ମଧୁମେହ ରୋଗୀ, ମା ଓ ଭଉଣୀ ଅଛନ୍ତି। ତେବେ ସେ ଆଜି ଆସିବା କ୍ଷଣି ମ୍ୟୁନିସିପାଲିଟି ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି ତଥା ଇଓଙ୍କଠାରେ ମଧ୍ୟ ଗୁହାରି କରିଛନ୍ତି।
କ୍ୱାରେଣ୍ଟାଇନ୍ ରଖାଲି ଦିଦି ମାନକେ, ଆଶା ଦିଦି, ଅଙ୍ଗନବାଡ଼ି ଦିଦିକେ ଜଣାଗଲା, ସେମାନେ କିଛି ତାଙ୍କର ଆଡ଼ୁ ରେସ୍ପନ୍ସ ନାଇଁ କଲେ। ତେଣୁ ମ୍ୟୁନିସିପାଲିଟି କେ ବି ଗଲୁ, ସେମାନେ ବି କିଛି ରେସ୍ପନ୍ସ ନାଇଁ କରବାର୍। ଯେତେବେଳେ ADM ନିକେ ଗଲୁ ଆମେ, ADM municipality କହିଦେଲା, ଲେକିନ୍ ମ୍ୟୁନିସିପାଲିଟି ଫେର୍ ବି ତାଙ୍କର ଆଡ଼ୁ କିଛି ରେସ୍ପନ୍ସ ନାଇଁ କଲେ।
ତେବେ ବୁଲୁଙ୍କ କହିବା ଅନୁସାରେ କେହି ତାଙ୍କ କଥା ଶୁଣିବାକୁ ରାଜି ନାହାନ୍ତି, ଫଳରେ ସେ କରିବେ କ'ଣ? ତେବେ ସେ ପୁଣି ରାଉରକେଲାକୁ ଫେରିବେ ନା ଅନ୍ୟ କେଉଁ ସ୍ଥାନରେ ରହିବେ ତାହା ଦେଖିବାକୁ ବାକି ରହିଲା।
ଯେତେବେଲେ କମ୍ପାନୀ ବନ୍ଦ ହେଇଯାଇଛେ, ସେ କେନୁ ଖାଇବା ପିଇବା ଯେ ସେନୁ ରହିବା? ବାଧ୍ୟ ହେଇକରି ତ ତାକେ ଆମେ ଆଣିଲୁ। ଯେତେବେଲେ ମ୍ୟୁନିସିପାଲିଟି ବାଲେ ପଞ୍ଜୀକରଣ କଲେ, ସେତେବେଲେ ତ ଆମକୁ କହିଦିତେ କି ନାଇଁ ଆସେ, ସେ ତାକେ ସେନୁ ସୁବିଧା କର ବୋଲିତେ। କାଁ କରି ସେମାନେ ପଞ୍ଜୀକରଣ କଲେ ଆର୍ କାଁ କରି ଆନବାର୍ ଲାଗି ସୁବିଧା ନାଇଁ କଲେ? ଯେତେବେଲେ ବି ମୋର୍ ପୁଅ ଆସିଲା, ତାର କାଁ ହେଲେ ସୁବିଧା ନାଇଁ କରୁଛନ୍ ମ୍ୟୁନିସିପାଲିଟି ବାଲେ, ଆର୍ ଉଲ୍ଟିଆ କାଁ କରି ଆସୁଛେ ବୋଲିକରି କହୁଛନ୍ ମ୍ୟୁନିସିପାଲିଟି ଅଫିସ୍ ବାଲେ। ତାପରେ ADM sir ତ ଲେଖିକରି ଦେଇଛନ୍ କି ମ୍ୟୁନିସିପାଲିଟି ବାଲେ ତାର ସୁବିଧା କରବା ବୋଲି, କାଁ ହେଲା ନି କରବାର୍ ସେମାନେ?
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Nilgiri ଉପଖଣ୍ଡ ଅଧୀନ ଔପଦା ବ୍ଲକର 2 ଜଣଙ୍କ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଛି। ତେବେ ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତ ଦରଖୋଳି ଅଞ୍ଚଳରେ 2 ଜଣ ସୁରତ ଫେରନ୍ତା ବୋଲି ଜଣାପଡ଼ିବା ପରେ ଏବେ ପ୍ରବାସୀମାନଙ୍କୁ ନେଇ ଚିନ୍ତା ବଢ଼ିଛି। ଏନେଇ ଔପଦା ବ୍ଲକ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ଡାକ୍ତର ଜିତେନ୍ଦ୍ରନାଥ ବେହେରା ଏବଂ ଆୟୁଷ ଡାକ୍ତର ଓମ୍ ପ୍ରକାଶ ଦାସ ମହାପାତ୍ରଙ୍କ ସହ ସନ୍ତୋଷ ବେହେରା, କବିତା ମଲ୍ଲିକ ମିଳିତ ଭାବରେ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଫତେପୁର ଅଞ୍ଚଳରୁ 53 ଜଣଙ୍କର, ତଳକିଆ ଅଞ୍ଚଳରୁ 43 ଜଣଙ୍କର ଏବଂ ଗଡ଼ସାହିରୁ 27 ଜଣଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି। ଏନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାବ୍ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦିଆଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା ବୋଡେନ ଥାନା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପକୁ ଠାବ କରିବାରେ ସଫଳ ହୋଇଛି ସିଆର୍ପିଏଫ୍ ଯବାନ। ଗତ 7 ତାରିଖ ଦିନ ନୂଆପଡ଼ା ସିଆର୍ପିଏଫ୍ର 216 ବାଟାଲିୟନର ଯବାନମାନେ ବୋଡେନ ବ୍ଲକର ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ କୁମ୍ଭି ଅପରେସନରେ ଯାଇଥିଲେ। ଏ ସମୟରେ ହଠାତ୍ ଜଙ୍ଗଲ ମଧ୍ୟରେ ମାଓବାଦୀ ଓ ସିଆର୍ପିଏଫ୍ ଯବାନ ମୁହାଁମୁହିଁ ହୋଇଥିବାରୁ ଦୁହେଁଙ୍କ ମଧ୍ୟରେ ପ୍ରାୟ 25 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ସିଆର୍ପିଏଫ୍ ଯବାନମାନେ ମାଓ କ୍ୟାମ୍ପରୁ ସୋଲାର ପ୍ଲେଟ୍, ଇଲେକ୍ଟ୍ରୋନିକ୍ ମିଟର ସହ ମାଓ ପୋଷାକ ଓ ଖାଦ୍ୟ ସାମଗ୍ରୀକୁ ଜବତ କରିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ଆମକୁ ବହୁତ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତି haversack, solar plate, Mao literature, rifle sling, shoes, bhujali, spade and ଇତ୍ୟାଦି ଇତ୍ୟାଦି। କେତେଟା ଡେଲି ନିଡ୍ସର ଆଇଟମ୍ ବି ରିକଭର ହେଇଛି। ୟାକୁ ନେଇକି ଫର୍ଦର କୋମ୍ବିଂ ଅପରେସନ୍ ଏବେ ବି ଆମର ସେଇ ଏରିଆରେ ଚାଲିଛି।
ନୂଆପଡ଼ାରୁ ନଟ ଆଡ଼ମଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।